ଶାସ୍ତ୍ର କହିଲା, ଏ ଯେଉଁ ପଣ୍ଡିତମାନେ କହୁଛନ୍ତି, ଏମାନଙ୍କୁ ଟିକେ ପଚାରିବ ଯେ ତମ ଓଡ଼ିଆ ଭାଷାରେ କି ସଂସ୍କୃତ ଭାଷାରେ ପାକ ମାନେଟା କ'ଣ? ସେ ଶୁଣଉଛନ୍ତି ଖାଇବା ନିଷେଧ। ପାକ ମାନେ କେଉଁ ଭାଷାରେ, ତମକୁ କେଉଁ ମାଷ୍ଟର ପଢ଼େଇଥିଲା ମୁଁ ଜାଣିନି, ଓଡ଼ିଆରେ ଫେଲ୍ ହେଇଥାନ୍ତ। ପାକ ମାନେ ହେଲା ରୋଷେଇ କରିବନି। ଠିକ୍ ଅଛି, ରୋଷେଇ କରିବିନି, ଆଗରୁ ରୋଷେଇ କରିଦେଇଥିବି, ଖାଇବି ତ ଯେତେବେଳେ ହେଲେ ବି ଖାଇବି, 12 ଘଣ୍ଟା ଖାଇବିନି। କାହିଁକି? ତୁ ଭାଣ୍ଡାମି କରୁଛୁ ବୋଲି, ତୋତେ ଓଡ଼ିଆ ଆସେନି ବୋଲି। ପାକ ମାନେ ତୁ କହିବୁ ଖାଇବା ବନ୍ଦ। କେଉଁ କେଉଁ ମାଷ୍ଟର ତୋତେ ପଢ଼େଇଥିଲା? ଦୁଇରେ ହେଲା, ମୁଁ ଖାଇଦେଲେ କୁଆଡ଼େ କ୍ଷତି ହେଇଯିବ। ଆଉ କେତେ କ୍ଷତି ହେବ? 70 ବର୍ଷ ହେଲା, ଦେଖୁଛ ବୁଢ଼ାକୁ, 70 ବର୍ଷ, ଜବର ବସିଛି ତ, ସବୁ ତ ଖାଉଛି, ରଙ୍ଗୀନ ସାର୍ଟ ପିନ୍ଧିକି ଖାଉଛି, ବସିଛି। ମୁଁ ସେମିତି ଗୋଟେ ବଡ଼ ଖାଇଲା ବାଲା ନୁହଁ, କିନ୍ତୁ ଏ ଯେଉଁ ଭାଣ୍ଡାମି କରୁଛନ୍ତି, ସେଇ ସମୟରେ ମୋର ଖାଇବାକୁ ବହୁତ ଇଚ୍ଛା। ଆଉ ଲୋକଙ୍କୁ କହିଦେଉଛି, ଆରେ ଖାଅରେ, ଖୁସିରେ ଖାଅ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ, ଏଗୁଡ଼ା ଦୁଇ ପଇସା ଖାତିର କର। ତେଣୁ ଏଗୁଡ଼ାକ ସେ ବଡ଼ ବଡ଼ିଆଙ୍କ ପାଇଁ, ପଇସା ମାଲଦାର ପାର୍ଟି ପାଇଁ। ଯିଏ ହଁ ହଁ ଆଜି ହାଣ୍ଡି ଛାଡ଼ କରିଦେବା, ତା ଆଗରୁ ସବୁ ମାଲଦାର ପାଣିକୁ ବନ୍ଦ କରିଛନ୍ତି ନା ମୁଁ ଜାଣିନି, ଖାଇବାକୁ ମନା କରିଛନ୍ତି। ସୋମରସଟା ବନ୍ଦ ହେଇଛି ନା ନାହିଁ, କାହିଁ ଭାଇମାନେ କହିନାହାନ୍ତି। ସୋମରସଟା ଭଗବାନ ଖାଆନ୍ତି ତ, ତେଣୁ ସେଇଟା ଚଳିବ। ଇଏ ହେଲା ଶାସ୍ତ୍ର ଅନୁସାରେ। ପୁଣି ଆସିବା ଆଉ ଗୋଟେ ଶାସ୍ତ୍ର, ସେଇ ତାଙ୍କ ଶାସ୍ତ୍ର ଅନୁସାରେ, ଯେ ଏଇଟା ଖାଇଲେ ବହୁତ ଖରାପ ଲୋକଙ୍କର। କେଉଁ ଲୋକଙ୍କ ଖରାପ? ପୁରୁଷଙ୍କର ଖାଲି ଖରାପ, ସ୍ତ୍ରୀ ଲୋକମାନେ କାହାକୁ ଛାଡ଼? ଛାଡ଼ ମାନେଟା କ'ଣ? ଆରେ ଏଇଟା କଲେ ପରା ଲୋକଙ୍କର ଭଲ ହେବ, ନ ଖାଇଲେ ସେଥିରେ ପୁଣି ଛାଡ଼ଟା କ'ଣ? ନାଇଁ ନାଇଁ ନାଇଁ, ଏମାନଙ୍କୁ ଛାଡ଼। କାହାକୁ ଛାଡ଼? ଗର୍ଭବତୀ ସ୍ତ୍ରୀ, ବୁଢ଼ା ବାପା ମା, ଶିଶୁ, ଏଇ ତିନି ଜଣ କଥା ଆଗ କହେ। ତା ମାନେ ହେଲା ମୁଁ ଖାଇଲେ କାଳେ ମୋର ଖରାପ ହେଇଯିବ, ଗର୍ଭବତୀ ସ୍ତ୍ରୀ ଖାଉ, ଗଲେ ଆଉ ଗୋଟେ ଆଣିବା, କ'ଣ ଅସୁବିଧା ଅଛି? ଶାସ୍ତ୍ର ତ କହିଛି। ଆଗ ନୀତି ଅନୁସାରେ ଯିବି। ହେଲା, ଏ ଯେଉଁ କଲରଫୁଲ୍ ସାର୍ଟଟା ଦେଖିଛ, ଏଇଥିପାଇଁ ଜାଣିକି ପିନ୍ଧିଛି। ଏ ଯେଉଁ ଚନ୍ଦ୍ରଗ୍ରହଣ ହେବ, ସେଇଟା ବହୁତ କଲରଫୁଲ୍ ହେବ, ତେଣୁ ଲୋକେ କେମିତି ତା'ର ମଜା ନେବେ। ପାଖରେ ଯଦି ଚୁଡ଼ମୁଡ଼ କ'ଣ ଖାଇବା ପିଇବା ଅଛି, ବଢ଼ିଆ ସେ କରିବେ। କିଏ ଭାଣ୍ଡ କଥା କ'ଣ କହିଲା ତାକୁ ଶୁଣିବେନି। ମୁଁ ପୁରାପୁରି ଶାସ୍ତ୍ର ଅନୁସାରେ ଯିବି ଆଜି, ଆଉ ବିନା ଶାସ୍ତ୍ର ବିରୋଧୀ କଥା କିଛି ମୁଁ କହିବିନି। ହେଲା, ଶାସ୍ତ୍ର କ'ଣ କହିଲା? ଶାସ୍ତ୍ର କହିଲା, ଏ ଯେଉଁ ପଣ୍ଡିତମାନେ କହୁଛନ୍ତି, ଏମାନଙ୍କୁ ଟିକେ ପଚାରିବ ଯେ ତମ ଓଡ଼ିଆ ଭାଷାରେ କି ସଂସ୍କୃତ ଭାଷାରେ ପାକ ମାନେଟା କ'ଣ? ସେ ଶୁଣଉଛନ୍ତି ଖାଇବା ନିଷେଧ। ପାକ ମାନେ କେଉଁ ଭାଷାରେ, ତମକୁ କେଉଁ ମାଷ୍ଟର ପଢ଼େଇଥିଲା ମୁଁ ଜାଣିନି, ଓଡ଼ିଆରେ ଫେଲ୍ ହେଇଥାନ୍ତ। ପାକ ମାନେ ହେଲା ରୋଷେଇ କରିବନି। ଠିକ୍ ଅଛି, ରୋଷେଇ କରିବିନି, ଆଗରୁ ରୋଷେଇ କରିଦେଇଥିବି, ଖାଇବି ତ ଯେତେବେଳେ ହେଲେ ବି ଖାଇବି, 12 ଘଣ୍ଟା ଖାଇବିନି। କାହିଁକି? ତୁ ଭାଣ୍ଡାମି କରୁଛୁ ବୋଲି, ତୋତେ ଓଡ଼ିଆ ଆସେନି ବୋଲି। ପାକ ମାନେ ତୁ କହିବୁ ଖାଇବା ବନ୍ଦ। କେଉଁ କେଉଁ ମାଷ୍ଟର ତୋତେ ପଢ଼େଇଥିଲା? ଆଗ ଶାସ୍ତ୍ର ଅନୁସାରେ, ପିଓର ଶାସ୍ତ୍ର, ମୁଁ ଆଉ ହେତୁବାଦୀ କଥା ଆଜି କହିବି ନାହିଁ। ପିଓର ଶାସ୍ତ୍ର ଅନୁସାରେ ତୁମର ଜ୍ଞାନ ଶୂନ, କିଛି ନାହିଁ। ତମର ଲୋକଙ୍କୁ ଏମିତି ଭୟଭୀତ କରିବାର କିଛି ଅଧିକାର ନାହିଁ। ତମମାନେ ବଦମାସି କରୁଛ, ତମମାନେ କ୍ରିମିନାଲ୍ସ, ଅଯଥାରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛ। ତମ ଶାସ୍ତ୍ର ବି ତମକୁ ଆଲାଉ କରୁନି ଏଇଟା କରିବା ପାଇଁ। ଏକ। ଦୁଇରେ ହେଲା, ମୁଁ ଖାଇଦେଲେ କୁଆଡ଼େ କ୍ଷତି ହେଇଯିବ। ଆଉ କେତେ କ୍ଷତି ହେବ? 70 ବର୍ଷ ହେଲା, ଦେଖୁଛ ବୁଢ଼ାକୁ, 70 ବର୍ଷ, ଜବର ବସିଛି ତ, ସବୁ ତ ଖାଉଛି, ରଙ୍ଗୀନ ସାର୍ଟ ପିନ୍ଧିକି ଖାଉଛି, ବସିଛି। ମୁଁ ସେମିତି ଗୋଟେ ବଡ଼ ଖାଇଲା ବାଲା ନୁହଁ, କିନ୍ତୁ ଏ ଯେଉଁ ଭାଣ୍ଡାମି କରୁଛନ୍ତି, ସେଇ ସମୟରେ ମୋର ଖାଇବାକୁ ବହୁତ ଇଚ୍ଛା। ଆଉ ଲୋକଙ୍କୁ କହିଦେଉଛି, ଆରେ ଖାଅରେ, ଖୁସିରେ ଖାଅ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ, ଏଗୁଡ଼ା ଦୁଇ ପଇସା ଖାତିର କରନି। ଯିଏ ଖଟୁଛି ଖଟିଲେ ଖାଇବ, ଯିଏ ଖାଇଲେ ଖଟିବ, ସେ ଲୋକ ଏ ଭାଣ୍ଡାମିରେ ପଡ଼ ନାହିଁ। କିଏ ଭାଣ୍ଡାମିରେ ପଡ଼ିବେ? ଯିଏ ଲୋକଙ୍କଠୁ ଲୁଟିକିରି ଖାଇଛନ୍ତି। ସେ କହିବେ ମୁଁ ଖାଇବିନି ତ, ଖାଇ ଖାଇକି ତ ପେଟ ବଢ଼ିଛି, ଆଜି ଗୋଟେ ଦିନ ନ ଖାଇଲେ କ'ଣ ବାସିଗଲା? 12 ଘଣ୍ଟା କ'ଣ 24 ଘଣ୍ଟା ନ ଖାଇଲେ ବି କିଛି ଫରକ ପଡ଼ିବନି। ତୁମେ ଡାଏଟିଂ କରୁଥିବ ତୁମ ଚର୍ବି କମେଇବାକୁ। ଯିଏ ଖଟି ଖାଉଛି ତାକୁ ଏ ଭାଣ୍ଡାମି ଶୁଣାଉନି। ତୁମମାନେ ମଧ୍ୟ ଖଟି ଖାଉଛ। ଏ ଯେଉଁ କ୍ୟାମେରା ବୋହିକି ଚାଲୁଛ, ଏଇଟା ପରିଶ୍ରମ ପଡ଼ୁଛି। ତୁମକୁ ଯଦି କୁହାହେବ 12 ବର୍ଷ ଘଣ୍ଟା ଏ ଘଣ୍ଟା ଏଇଟାକୁ ବୋହିକି ଚାଲ ନ ଖାଇକିରି, ତୁମେ ତାକୁ ଖାତିର କରିବନି। ତେଣୁ ଏଗୁଡ଼ାକ ସେ ବଡ଼ ବଡ଼ିଆଙ୍କ ପାଇଁ, ପଇସା ମାଲଦାର ପାର୍ଟି ପାଇଁ। ଯିଏ ହଁ ହଁ ଆଜି ହାଣ୍ଡି ଛାଡ଼ କରିଦେବା, ତା ଆଗରୁ ସବୁ ମାଲଦାର ପାଣିକୁ ବନ୍ଦ କରିଛନ୍ତି ନା ମୁଁ ଜାଣିନି, ଖାଇବାକୁ ମନା କରିଛନ୍ତି। ସୋମରସଟା ବନ୍ଦ ହେଇଛି ନା ନାହିଁ, କାହିଁ ଭାଇମାନେ କହିନାହାନ୍ତି। ସୋମରସଟା ଭଗବାନ ଖାଆନ୍ତି ତ, ତେଣୁ ସେଇଟା ଚଳିବ। ଇଏ ହେଲା ଶାସ୍ତ୍ର ଅନୁସାରେ।
ପୁଣି ଆସିବା ଆଉ ଗୋଟେ ଶାସ୍ତ୍ର, ସେଇ ତାଙ୍କ ଶାସ୍ତ୍ର ଅନୁସାରେ ଯେ ଏଇଟା ଖାଇଲେ ବହୁତ ଖରାପ ଲୋକଙ୍କର। କେଉଁ ଲୋକଙ୍କ ଖରାପ? ପୁରୁଷଙ୍କର ଖାଲି ଖରାପ, ସ୍ତ୍ରୀ ଲୋକମାନେ କାହାକୁ ଛାଡ଼? ଛାଡ଼ ମାନେଟା କ'ଣ? ଆରେ ଏଇଟା କଲେ ପରା ଲୋକଙ୍କର ଭଲ ହେବ, ନ ଖାଇଲେ ସେଥିରେ ପୁଣି ଛାଡ଼ଟା କ'ଣ? ନାଇଁ ନାଇଁ ନାଇଁ, ଏମାନଙ୍କୁ ଛାଡ଼। କାହାକୁ ଛାଡ଼? ଗର୍ଭବତୀ ସ୍ତ୍ରୀ, ବୁଢ଼ା ବାପା ମା, ଶିଶୁ, ଏଇ ତିନି ଜଣ କଥା ଆଗ କହେ। ତା ମାନେ ହେଲା ମୁଁ ଖାଇଲେ କାଳେ ମୋର ଖରାପ ହେଇଯିବ, ଗର୍ଭବତୀ ସ୍ତ୍ରୀ ଖାଉ, ଗଲେ ଆଉ ଗୋଟେ ଆଣିବା, କ'ଣ ଅସୁବିଧା ଅଛି, ଶାସ୍ତ୍ର ତ କହିଛି। ଆଉ ବୁଢ଼ା ବାପା ମା, ଏ ପ୍ରତାପ ରଥ ଭଳିଆ ବୁଢ଼ା ଦେଲେଣି 70 ବର୍ଷ, ଖସିଗଲେ ଗଲା, ଆମ ମୁଣ୍ଡରୁ ଗୋଟେ କଣ୍ଟା ଗଲା, ସିଏ ଯାଉ, ଶାସ୍ତ୍ରରେ ଲେଖା ହେଇଛି। ଆଉ କିଏ? ଶିଶୁ। ଶିଶୁ ମଲେ ଆମ ତ ଭାରତରେ ତ ଶିଶୁ ଗଣ୍ଡା ଗଣ୍ଡା, ଆଉ କିଛି ହଉ ନ ହଉ, ଆମେ ଚାଇଲ୍ଡ ପ୍ରଡ୍ୟୁସିଂ ଇଣ୍ଡଷ୍ଟ୍ରି ଆମର ଏକଦମ ବଢ଼ିଆ, 150 କୋଟି, ଚାଇନାକୁ ଟପିଗଲୁଣି, ତଥାପି ନାହିଁ। ଏଠି ଆମ ଗୁରୁମାନେ ଆହ୍ୱାନ ଦେଉଛନ୍ତି ଜଣକା 3ଟା ଲେଖା ଜନ୍ମ କର। ହଁ, ଗୋଟେ ଚାଲିଗଲେ ଚାଲିଗଲା, ଶାସ୍ତ୍ରରେ ଲେଖା ହେଇଛି, ଚାଲିଲା। ଆଉ ଶେଷକୁ ଆତୁର, ଏଟା ଆମେ ବି ତ ଆତୁରରେ ଯାଉଛୁ। ଆତୁର କିଏ? ଯିଏ ଭୋକ ସମ୍ଭାଳି ପାରେନି। ଯଦି ଭୋକ ନ ସମ୍ଭାଳି ପାରି ଆମେ ଖାଇଲୁ, ତମ ମୁଣ୍ଡଟା କାହିଁ ଏମିତି ଖରାପ ହେଇଗଲା, ଆମ ଧର୍ମକୁ ସେ ବିରୁଦ୍ଧ କରି ପକେଇଲେ। ବେ ତମ ଧର୍ମରେ ତମ ଶାସ୍ତ୍ରରେ ପରା ଲେଖା ହେଇଛି। ୟାର କିଛି ଉତ୍ତର ଅଛି ଭାଣ୍ଡମାନଙ୍କ ପାଖରେ? କିଛି ନାହିଁ। କାରଣ ସେମାନେ ଶାସ୍ତ୍ର ପଢ଼ି ନାହାନ୍ତି। ଉପର ଠାଉରିଆ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଧର୍ମ ନାଁରେ ଚଲେଇଛନ୍ତି, ଆଉ କିଛି ଏମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ବିନା ଶାସ୍ତ୍ରରେ ଆସିବା ମଣିଷ ତା ଉପରକୁ। ସବୁ ଧର୍ମ ଯେଟା ସନାତନ କୁହ ଯାହା କୁହ, ସେ ଏଇଟା ଆପଣମାନଙ୍କୁ ମିଡ଼ିଆ ଥ୍ରୁରେ କହି ରଖେ, ଯୋଡ଼ିଏ ଶବ୍ଦ ଏମାନେ ବ୍ୟବହାର କରୁଛନ୍ତି, ଏମାନେ ତାର ଅର୍ଥ ବୁଝିନାହାନ୍ତି। ସନାତନ ବୋଲି ଗୋଟିଏ ଶବ୍ଦ କୌଣସି ସ୍ଥାନରେ ବି ବେଦରେ ଲେଖା ହେଇନାହିଁ।